ଏବେ ସୂର୍ଯ୍ୟ କୁମାର ଯାଦବଙ୍କୁ ବିବାହ କରନ୍ତୁ ପାକିସ୍ଥାନ ଅଭିନେତ୍ରୀ। ବିବାଦୀୟ ପାକିସ୍ଥାନ ଅଭିନେତ୍ରୀଙ୍କୁ ଜବାବ ଦେଲେ ଭାରତୀୟ କ୍ରିକେଟ ପ୍ରଶଂସକ। ସୂର୍ଯ୍ୟ କୁମାର ଯାଦବଙ୍କୁ ବିବାହ କରିବା ପାଇଁ ପାକିସ୍ଥାନ ଅଭିନେତ୍ରୀଙ୍କୁ ଟ୍ରୋଲ କଲେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ଚଳିତ ବର୍ଷ ବିଶ୍ୱକପ୍ରେ ସମସ୍ତ ଲିଗ୍ ମ୍ୟାଚ୍ ଶେଷ ହୋଇଯାଇଛି। ଶେଷ ଲିଗ୍ ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ହେଲେ ଏହି ମ୍ୟାଚ୍ ହେବା ପୂର୍ବରୁ ପାକିସ୍ତାନ ଅଭିନେତ୍ରୀ ବିବାଦୀୟ ବୟାନ ଦେଇଥିଲେ ଯେ ଭାରତ ଜିମ୍ବାୱେ ମ୍ୟାଚ୍ରେ ଜିମ୍ବାୱେ ଭାରତକୁ ହରାଇବା ସହ ଏହି ମ୍ୟାଚ୍ରେ ଜିମ୍ବାୱେରେ ଯେଉଁ ଖେଳାଳି ମ୍ୟାନ୍ ଅଫ୍ the match ବିବେଚିତ ହେବେ, ମୁଁ ତାଙ୍କୁ ବିବାହ କରିବି ବୋଲି ଏମିତି କିଛି ବୟାନ ଦେଇଥିଲେ ପାକିସ୍ତାନ ଅଭିନେତ୍ରୀ। ଏହାପରେ ସମସ୍ତ କ୍ରିକେଟ ଫ୍ୟାନଙ୍କ ଦ୍ୱାରା ପାକିସ୍ତାନ ଅଭିନେତ୍ରୀ ଟ୍ରୋଲର ଶିକାର ହୋଇଥିଲେ। ହେଲେ ଏହି ମ୍ୟାଚ୍ ହେବା ପୂର୍ବରୁ ଭାରତୀୟ ଫ୍ୟାନମାନେ ଅଭିନେତ୍ରୀଙ୍କୁ ଜବାବ ଦେଇ ସୋସିଆଲ ମିଡିଆରେ କହିଥିଲେ ଯେ ଭାରତ ଜିମ୍ବାୱେ ଠାରୁ ହାରିପାରିବ ନାହିଁ ଜାଣି ଏହିପରି ବୟାନ ଦେଇଛନ୍ତି ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରିଥିଲା। ସୂର୍ଯ୍ୟ କୁମାର ଯାଦବ ଧୂଆଁଧାର ବ୍ୟାଟିଂ କରି 25 ବଲ୍ରେ ଛଅଟି ଚୌକା ଓ ଚାରୋଟି ଛକା ବଳରେ 61 ରନ୍ କରିଥିଲେ ଏବଂ ସେ ମ୍ୟାନ୍ ଅଫ୍ the match ହେବା ଘୋଷଣା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ପାକିସ୍ତାନ ଅଭିନେତ୍ରୀଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ସୂର୍ଯ୍ୟ କୁମାର ଯାଦବଙ୍କୁ ପାକିସ୍ତାନ ଅଭିନେତ୍ରୀ ବିବାହ କରିବା ପାଇଁ କହିଥିଲେ ଏବଂ ଏହା ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିସହିତ ଭାରତ ଜିମ୍ବାୱେଠୁ ମ୍ୟାଚ୍ ଜିତି ସେମିଫାଇନାଲରେ ଇଂଲଣ୍ଡ ସହ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତ ଫାଇନାଲକୁ ଯିବ କି ନାହିଁ, କମେଣ୍ଟ କରନ୍ତୁ।